ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏବେ ନବରାତ୍ରିର ପବିତ୍ର ସମୟ ଚାଲୁଛି। ଯଦି ଆପଣଙ୍କ ଘରେ ରୋଗୀ ଲୋକ ଅଛନ୍ତି ଆଉ ସକାଳ ଆରମ୍ଭ ମେଡ଼ିସିନ ଖାଇବା ପରେ ହେଉଥାଏ, ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ଆପଣ କେବଳ ନିମ୍ବର ଛୋଟ ଛୋଟ ପତ୍ରକୁ ନେବେ ଆଉ ଏଥିରେ ଛୋଟ ଉପାୟଟିଏ କରିବେ। ଦେଖିବେ ଦୋସ୍ତ, ଆପଣଙ୍କ ଘରୁ ସଦାବେଳ ପାଇଁ ରୋଗ ଦୂରେଇ ଚାଲିଯିବ। କେମିତି କରିବେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଏବେ ଦେଖନ୍ତୁ ଦୋସ୍ତ, ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ ଅଛି ନିମ୍ବ ଗଛର ପତ୍ର। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି କେତେ ପତ୍ର ନେବେ। ତ ଦୋସ୍ତ, କୌଣସି ଚିନ୍ତା କରିବାର ନାହିଁ, ଆପଣ ଯାହା ବି ନେବେ ଚଳିବ। 2ଟା, 4ଟା, 10ଟା, 12ଟା, ଆପଣ ଯେତିକି ବି ଇଚ୍ଛା କରିବେ ସେତିକି ନିମ୍ବ ପତ୍ର ନେଇପାରିବେ। ତାପରେ କ'ଣ କରିବେ, ଏଇ ଯେଉଁ ନିମ୍ବ ପତ୍ର ନେଲେ ତ ଏଇ ନିମ୍ବ ପତ୍ରକୁ ଗୋଟେ ଢାଳରେ ପକାଇଦେବେ। ସବୁଠୁ ପ୍ରଥମେ ଆପଣ ଏଇ ଢାଳରେ ପାଣି ରଖିଦେବେ। ତାପରେ ଏଇ ନିମ୍ବ ପତ୍ରକୁ ନେଇ ଆ ଭିତରେ ପକାଇଦେବେ। ତାପରେ ଆପଣଙ୍କ ଘରେ ଯିଏ ବି ରୋଗରେ ପଡ଼ିଛନ୍ତି, ଯେକୌଣସି ବ୍ୟକ୍ତି ହେଉ, ନାରୀ ହେଉ କିମ୍ବା ପୁରୁଷ ହେଉ, ଯିଏ ବି ରୋଗରେ ପଡ଼ିଛନ୍ତି, ଆଉ ଯେଉଁ ଜାଗାରେ ସେଇ ବ୍ୟକ୍ତି ଶୋଉଥାଏ ତ ସେଇ ଘର ଭିତରେ, ମାନେ ମାଣ୍ଡି ତଳେ ନହେଲେ ଖଟିଆ ତଳେ, ଯେଉଁଠି ବି ଚାହିଁବେ, କିନ୍ତୁ ସେଇ ଘର ଭିତରେ ସେଇ ଢାଳ ପାଣିକୁ ଘୋଡ଼ାଇ ରଖିଦେବେ। ଗୋଟେ ରାତି ପୁରା ରଖିଦେବେ ସେମିତି। ଯେତେବେଳେ ତା ପରଦିନ ଆପଣ ସକାଳୁ ଉଠିବେ ତ ଆପଣ ଗାଧୋଇବା କାମକୁ ସାରିଦେଇ ଏଇ ଉପାୟକୁ କରିବେ। ସକାଳୁ ଉଠିବେ, ଗାଧୋଇବା କାମକୁ ସାରିବେ, ତାପରେ ଯାଇ ଢାଳକୁ ଉଠାଇବେ। ଉଠାଇବା ପରେ ଯେଉଁ ରୋଗୀ ବ୍ୟକ୍ତି ଶୋଇଛନ୍ତି ତ ସେଇ ବ୍ୟକ୍ତିର ମୁଣ୍ଡଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ 21 ଥର ଢାଳକୁ ବୁଲାଇ ଦେବେ। ଯେମିତି ଘଣ୍ଟାର ମିନିଟ୍ ଘଣ୍ଟା ବୁଲୁଛି, ଠିକ୍ ସେମିତି ଆପଣ ସେଇ ଢାଳକୁ ନେଇ 21 ଥର ସେଇ ରୋଗୀ ବ୍ୟକ୍ତିର ପାଦଠାରୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ବୁଲାଇ ଦେବେ। 21 ଥର ବୁଲାଇ ଦେବା ପରେ କ'ଣ କରିବେ, ତ ସେଇ ଢାଳକୁ ନେଇଯିବେ ଗୋଟେ ନିମ୍ବ ଗଛ ମୂଳକୁ। ଏହି ଉପାୟ ଆପଣ ଯେକୌଣସି ବି ଦିନ କରିପାରିବେ, କିଛି ସେଥିପାଇଁ ଟେନସନ୍ ନାହିଁ। ନିମ୍ବ ଗଛର ମୂଳକୁ ନେଇସାରିବା ପରେ ସେଇ ଢାଳକୁ, ମାନେ ପତ୍ର ସହିତ ପାଣି ଢାଳକୁ ନିମ୍ବ ଗଛ ମୂଳରେ ଢାଳିଦେବେ। ଆଉ ଗୋଟେ କଥାର ଧ୍ୟାନ ରଖିବେ କି ଯେତେବେଳେ ଆପଣ ଢାଳ ପାଣିକୁ ନିମ୍ବ ଗଛ ମୂଳରେ ଢାଳିବେ ତ ସେଇ ସମୟରେ ଆପଣ ଶ୍ରୀ ଶିବାୟ ନମସ୍ତୁଭ୍ୟମ ମନ୍ତ୍ରକୁ ଜପ କରିବେ। ତ ଆପଣ ଏମିତି ହିଁ କରିବେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୋଟେ ପ୍ରଥମ ଉପାୟ, କିନ୍ତୁ ଏବେ ଭିଡ଼ିଓ ସରିନାହିଁ। ଯେବେ ଢାଳ ଜଳକୁ ନିମ୍ବ ଗଛ ମୂଳରେ ଢାଳିଦେଲ ତ ସେଇ ନିମ୍ବ ଗଛର ତଳ ମାଟି ଓଦା ହୋଇଗଲା। ତାପରେ ଆପଣ ଏ ମାଟିକୁ ଅଳ୍ପ ଟିକେ ନେଇଯିବେ। ଅଳ୍ପ ଟିକେ ମାଟି ନେଇଯିବା ପରେ ଆପଣଙ୍କ ଘରେ ଯେଉଁ ବ୍ୟକ୍ତି ରୋଗୀ ଅଛନ୍ତି ତ ସେଇ ବ୍ୟକ୍ତିର ମଥାରେ ମାଟିକୁ ନେଇ ହାଲକା ଭାବରେ ଲଗାଇଦେବେ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବି ରୋଗରେ ଥିବ ତ ସେଇ ବ୍ୟକ୍ତିର ରୋଗ ଧୀରେ ଧୀରେ କରି ଶେଷ ହୋଇଯିବ। ଏହି ତାକତ ହୋଇଥାଏ ନିମ୍ବ ଗଛର, ବା କହିବାକୁ ଗଲେ ନିମ୍ବ ଗଛ ପତ୍ରର ଏବଂ ନିମ୍ବ ଗଛ ମୂଳରେ ଥିବା ମାଟିର। ବହୁତ ଚମତ୍କାର ଉପାୟ ଦୋସ୍ତ, ଗୋଟେ ଥର ଚେଷ୍ଟା କରି ଅବଶ୍ୟ ଦେଖନ୍ତୁ। ସତରେ ଆପଣ ନିଜେ ବି ଦେଖିବେ କି ଆପଣଙ୍କ ଘରେ ଯେଉଁ ଲୋକ ବି ରୋଗରେ ଥିବ ତ ସେଇ ବ୍ୟକ୍ତିର ରୋଗ ଧୀରେ ଧୀରେ କରି ଖତମ ହେବାକୁ ଲାଗିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ମୁଁ ଭଲ ଭାବରେ ବୁଝାଇ ପାରିଥିବି। ଯଦି ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖିବେ। ଧନ୍ୟବାଦ।